ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମକୁ 48 ଘଣ୍ଟା ବିତିଗଲାଣି। 2 ଦିନ ପରେ ବି କାହାରି ଉପରେ କୌଣସି ପ୍ରକାର ଆକ୍ସନ ହୋଇନି। ନିଜେ ବିଡିଓ ଘରୁ ବାହାରକୁ ବାହାରୁ ନାହାନ୍ତି, ଏ ସମ୍ପର୍କରେ ପଦଟିଏ ବି ମୁହଁ ଖୋଲୁନାହାନ୍ତି। ଅଫିସ କାମ ଠପ୍ ହୋଇପଡ଼ିଛି, କାର୍ଯ୍ୟାଳୟରେ ତାଲା ଝୁଲୁଛି। ଆଉ ବିଡିଓଙ୍କ ଉପରିସ୍ଥ ଅଧିକାରୀ ବି ଚୁପ୍ ବସିଛନ୍ତି। ପୀଡ଼ିତା ଏ ସମ୍ପର୍କରେ ପୋଲିସରେ ଏପର୍ଯ୍ୟନ୍ତ ଅଭିଯୋଗ ବି କରିନାହାନ୍ତି। କୁହାଯାଉଛି, ଘଟଣା ସମ୍ପର୍କରେ ସେହିଦିନ ସଙ୍ଗେ ସଙ୍ଗେ ମୌଖିକ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବିଡିଓ। ଏହାପରେ ବି ଜିଲ୍ଲାପାଳଙ୍କ ଏ ଅସମ୍ଭବ ନୀରବତା ସୃଷ୍ଟି କରିଛି ଅନେକ ସନ୍ଦେହ। ସେହିପରି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ପୁଣି ଜଣେ ମହିଳା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଏଭଳି ଆକ୍ରମଣ ଉଦ୍ୟମ କରିବା ଘଟଣା ନେଇ ସିସିଟିଭିରେ ଭିଡିଓ 2 ଦିନ ହେବ ଗଣମାଧ୍ୟମରେ ସାରା ରାଜ୍ୟରେ ପ୍ରସାରିତ ହେଉଛି। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ପୀଡ଼ିତାଙ୍କର ଅଭିଯୋଗକୁ ଅପେକ୍ଷା କରିଛି। ତେଣୁ ସନ୍ଦେହ ସୃଷ୍ଟି ହେଉଛି, ବୋଧହୁଏ ଜିଲ୍ଲାପାଳ, ଏସ୍ପି ଏବଂ ବିଡିଓଙ୍କ ଉପରେ କୌଣସି ପ୍ରକାର ଚାପ ରହିଛି। ଆଉ ଏ ଚାପ, ଏ ଅଣଦେଖା, ଏ ଚୁପ୍ ପଣ ନିହାତି ଭାବରେ ମୁହଁ ବଢ଼ାଇବ, ସେଇମାନଙ୍କ ମୁହଁ ବଢ଼ାଇବ ଯେଉଁମାନେ କ୍ଷମତା ବଳରେ ସରକାରୀ କର୍ମଚାରୀ ବା ଅନ୍ୟମାନଙ୍କୁ ତୁଚ୍ଛ ଭାବରେ ବ୍ୟବହାର କରନ୍ତି। ଏହା ଭୁଲ ମେସେଜ ଦେବ ଯେ ରାଜନେତାମାନଙ୍କ ଲାଗି ନିୟମ, ଆଇନ କାନୁନ ବୋଲି କିଛି ଲାଗୁନାହିଁ। ଏପରି ଘଟଣାରେ ବିଜେପିର ଶୀର୍ଷ ନେତୃତ୍ୱ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ଶୀଘ୍ର ଦଳୀୟ ଆକ୍ସନ ହେବ ବୋଲି ଜଣାପଡ଼ିଛି। କିନ୍ତୁ ପ୍ରଶାସନର ଏ ନୀରବତା, ପ୍ରଶାସନର ଏ ଚୁପ୍ ନିଶ୍ଚୟ ଆକ୍ରମଣକାରୀଙ୍କ ମୁହଁ ବଢ଼ାଇବ। 2 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ଶୂନ। କାହିଁକି ସମସ୍ତେ ଅସମ୍ଭବ ନୀରବତା? ଜିଲ୍ଲାପାଳ କାହିଁକି ଆକ୍ସନ ନେଉନାହାନ୍ତି? ମିଡିଆରେ ଆମେ ଗଣମାଧ୍ୟମରେ 2 ଦିନ ହେବ ଲଗାତାର ସେ ପ୍ରମାଣ ଦେଖାଉଛୁ। କୋଉ ପ୍ରମାଣକୁ ସେମାନେ ଅପେକ୍ଷା କରିଛନ୍ତି? ଜଣେ ମହିଳା ଅଧିକାରୀଙ୍କ ଉପରେ ଏଭଳି ଭାବରେ ବ୍ୟବହାରକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଯେତେବେଳେ ବିଏମସି କର୍ମଚାରୀଙ୍କୁ ନେତା ଆକ୍ରମଣ କରିବା ଘଟଣା ମନରୁ ନ ଜାଣୁ, କେନ୍ଦ୍ରାପଡ଼ା ରାଜନଗରରୁ ଯେତେବେଳେ ସାଂଘାତିକ ଏଭଳି ଅଭିଯୋଗ ଆସିଛି, ମହିଳା ବିଡିଓଙ୍କୁ ରାଜନେତା ଲାପଟପ୍ ଉଠାଇ ଆକ୍ରମଣ କରିବା ପରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି, କ'ଣ ଏମିତି ଅସମ୍ଭବ ନୀରବତା ପଛରେ କ'ଣ କାରଣ ରହିଛି? ଏବଂ ଚର୍ଚ୍ଚାରେ ଯେତେବେଳେ ରାଜନଗର ଘଟଣା ଏବଂ ଏ ଅପେକ୍ଷା ତଦନ୍ତର ନିରପେକ୍ଷତା ସତ ହେଉଛି ନା ଇଏ ପ୍ରକୃତରେ ଚାପରେ ଚପିଯିବ, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଲାଣି। ଆକ୍ରମଣକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? 48 ଘଣ୍ଟା ହେଲାଣି ସମୟ ଏବଂ ପ୍ରମାଣ ତଥ୍ୟ ମଧ୍ୟ ରହିଛି, ପୁରା ମିଡିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ରହିଛି। କୋଉଭଳି ଭାବରେ ଆପଣ ଦେଖୁଛନ୍ତି ବିଧାୟକ ପ୍ରାର୍ଥୀ ଜଣକ, ତାଙ୍କର ଯେଉଁ ଅନୁଗତମାନେ ଆସିଥିଲେ, କେମିତି କୋଉଭଳି ଭାବରେ ଲାପଟପକୁ ଉଠାଇ ଫିଙ୍ଗିବାକୁ ଉଦ୍ୟମ କରୁଥିଲେ, ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ଇଏ ହେଉଛି ସ୍ପଷ୍ଟ ଭାବରେ ପ୍ରମାଣ ସର୍ବସମ୍ମୁଖରେ ରହିଛି, ଯାହା ରାଜ୍ୟବାସୀ ଦେଖୁଛନ୍ତି। ପୁଣି କୋଉ ପ୍ରମାଣକୁ ଅପେକ୍ଷା ରହିଛି? ଉପଜିଲ୍ଲାପାଳ କହିଛନ୍ତି ଆମେ ପ୍ରମାଣକୁ ଅନୁଧ୍ୟାନ କରୁଛୁ ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ଅସମ୍ଭବ ନୀରବତା, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ଯେତେବେଳେ ବିଡିଓଙ୍କୁ ଏଭଳି ବ୍ୟବହାର କରାଯାଇଥିଲା, ତୁରନ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ଜିଲ୍ଲାପାଳ କାହିଁକି ସାଇଲେଣ୍ଟ ବୋଲି ପ୍ରଶ୍ନ ଉଠିଲାଣି। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି କି କାହିଁକି କାର୍ଯ୍ୟାନୁଷ୍ଠାନ ଶୂନ, ଉପରୁ କୌଣସି ଚାପ ପଡୁଛି କି? ଜିଲ୍ଲାପାଳ, ଏସ୍ପି କାହିଁକି ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି? କୈଳାସ ଏବଂ ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ କୈଳାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 48 ଘଣ୍ଟା ବିତିଗଲାଣି, ପ୍ରମାଣ ମଧ୍ୟ ସର୍ବସମ୍ମୁଖରେ ରାଜ୍ୟବାସୀ ଦେଖୁଛନ୍ତି, ତଥାପି ଅଭିଯୋଗକୁ କାହିଁକି ଅପେକ୍ଷା କରାଯାଇଛି? ନା ୟା ପରେ ଗୋଟେ ଅଦୃଶ୍ୟ ଚାପ ରହିଛି, ନା ପ୍ରକୃତରେ ଅସମ୍ଭବ ନୀରବତା ପଛରେ କ'ଣ କାରଣ ରହିଛି ବୋଲି ଭାବୁଛନ୍ତି? ଜଣେ ମହିଳା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଏଭଳି ବ୍ୟବହାର ଦେଖାଇବା, ତାପରେ ବି ସମସ୍ତେ ସାଇଲେଣ୍ଟ।
ନିହାତି ଭାବରେ କହିବା, ଘଟଣାକୁ ଯଦି କହିବା 48 ଘଣ୍ଟା ବିତି ଯାଇଛି, କାରଣ ପୂର୍ବ ଦିନ 12ଟାରୁ 12:30 ମଧ୍ୟରେ ଏଇଭଳି ଘଟଣା ଘଟିଥିଲା। ଯିଏ ରହିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ବ୍ଲକ ଚାମ୍ବରରେ ପଶି ଯେଭଳି ଭାବେ ବିଡିଓଙ୍କୁ ଅଶାଳୀନ ବ୍ୟବହାର କଲେ ଏବଂ ତାଙ୍କୁ ଲ୍ୟାପଟପ୍ ଉଠାଇ ଆକ୍ରମଣ କଲେ। ଏ ଘଟଣା ଯଦି କହିବା ଗତକାଲି ତୁମ୍ଭି ତୋଫାନ ଲାଗି ରହିଥିଲା, ରାଜନଗରରେ ଉତ୍ତେଜନା ରହିଥିଲା ଏବଂ ଯଦି କହିବା ବ୍ଲକଠୁ କର୍ମଚାରୀଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚିଥିଲା ଏବଂ ଉପଜିଲ୍ଲାପାଳ ମଧ୍ୟ ନିଜେ ମଧ୍ୟ ଏଠାକୁ ଆସିଥିଲେ ଏବଂ ବିଡିଓଙ୍କ ସହିତ ମଧ୍ୟ ତାଙ୍କ କ୍ୱାର୍ଟରକୁ ଯାଇକି ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଥିଲେ ଯେ ବିଡିଓ ଯେହେତୁ ତାଙ୍କ ସହିତ ଏଭଳି ଘଟଣା ଘଟିଛି, ତେଣୁକରି ସେ ଚାପରେ ଅଛନ୍ତି।
ମାନସିକ ଚାପରେ ଅଛନ୍ତି ଏବଂ ଯାହା ରହିଛି ପ୍ରମାଣ ରହିଛି, ସେ ପ୍ରମାଣକୁ ଆଧାର କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଦୋଷୀଙ୍କ ବିରୁଦ୍ଧରେ। ଗତକାଲି ଉପଜିଲ୍ଲାପାଳ କହିଥିଲେ କଥା। ତେବେ ଆଡିସନାଲ ଏସ୍ପି ସୁଧାକର ସାହୁ ମଧ୍ୟ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ସମାନ କଥା କହିଥିଲେ, ଯେହେତୁ ସିସିଟିଭି ଯେଉଁ ରହିଛି, ପ୍ରମାଣ ରହିଛି, ଏକୁ ମଧ୍ୟ ଆମ ତରଫରୁ ଯାଞ୍ଚ କରାଯାଉଛି। ତେବେ ବିଡିଓଙ୍କ ଅଭିଯୋଗ ଦେଲା ପରେ ଏହାକୁ ତଦନ୍ତ କରାଯିବ ଏବଂ ଯାହା ଅଭିଯୋଗ କରିବେ ସେଇ ଅନୁସାରେ ତଦନ୍ତ, ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯଦି କହିବା, ଏଠି ଗୋଟେ ବଡ଼ କଥା ହେଉଛି, କାରଣ ଯେଉଁ ଚିତ୍ର ରହିଛି, ସିସିଟିଭି ଫୁଟେଜ ରହିଛି ବ୍ଲକର ବିଡିଓଙ୍କ ଚାମ୍ବରରେ ଯାହା ଘଟଣା ଘଟିଥିଲା, ଏ ହେଉଛି ବଡ଼ ପ୍ରମାଣ। ଯେଉଁଭଳି ଭାବରେ ତାଙ୍କ ସମର୍ଥକ ଏବଂ ସେମାନେ ଯାଇକି ବିଡିଓଙ୍କୁ, ଜଣେ ମହିଳା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯେଉଁଭଳି ଭାବରେ ତାଙ୍କ ଅଫିସ ଚାମ୍ବରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ତାକୁ ତାଙ୍କ ସମର୍ଥକମାନେ ଅଟକାଇଥିଲେ, ଅଶାଳୀନ ବ୍ୟବହାର କରିଥିଲେ, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେଭଳିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହଉ ନେଇନାହାନ୍ତି। ଯଦି କହିବା, ଗତକାଲି ରାତିରେ ଯିଏ ରହିଥିଲେ ବ୍ଲକ ଚେୟାରମ୍ୟାନ, ଯିଏ ରହିଥିଲେ ଅଧ୍ୟକ୍ଷ ରହିଥିଲେ, ସେ ଅଭିଯୋଗ କରିଛନ୍ତି ତାଙ୍କ ଯେ ମହିଳା ଯିଏ ଅଧିକାରୀ ସୁରକ୍ଷିତ ନାହାନ୍ତି, ତେଣୁକରି ତାଙ୍କ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ଆକ୍ରମଣ କରିଛନ୍ତି ଜଣେ ମହିଳା ଉଚ୍ଚପଦସ୍ଥ ମହିଳା ଅଧିକାରୀକୁ, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ।
ଏଭଳି ଘଟଣାକୁ ନେଇକି ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଲାଣି। ନଭେଶ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ପୁଣି ଜଣେ ମହିଳା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଏଭଳି ଆକ୍ରମଣ ଉଦ୍ୟମ କରିବା ଘଟଣା ନେଇ ସିସିଟିଭିରେ ଭିଡିଓ ଆମେ 2 ଦିନ ହେବ ଗଣମାଧ୍ୟମରେ ପ୍ରସାରିତ କରୁଛୁ, ସାରା ରାଜ୍ୟବାସୀ ଦେଖୁଛନ୍ତି। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ପୀଡ଼ିତାଙ୍କ ଅଭିଯୋଗକୁ କାହିଁକି ଅପେକ୍ଷା କରିଛି? ତେଣୁ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉନି କି ବୋଧ ହୁଏ ଜିଲ୍ଲାପାଳ, ଏସ୍ପି ଏବଂ ବିଡିଓଙ୍କ ଉପରେ କୌଣସି ପ୍ରକାର ଗୋଟେ ଚାପ ରହିଛି, ଅଦୃଶ୍ୟ ଚାପ ରହିଥାଇପାରେ କି? କାହିଁକି ଜିଲ୍ଲାପାଳ, ଏସ୍ପି ଚୁପ୍ ଅଛନ୍ତି ସବୁ ଦେଖିକି?
ବିଲକୁଲ ବିଲକୁଲ, ଦେଖନ୍ତୁ, ଅଦୃଶ୍ୟ ଚାପ ନିହାତି ଭାବେ ରହିଛି। ଜିଲ୍ଲାପାଳ ରଘୁରାମ ଜି ଆୟରଙ୍କ ସହିତ ସିଦ୍ଧାର୍ଥ କାଟାରିଆ ଯିଏକି ଏସ୍ପି ଅଛନ୍ତି, ଏଇ ଦୁଇ ଅଧିକାରୀ ତ ସ୍ପଷ୍ଟ ଭାବେ କହୁନାହାନ୍ତି, କିନ୍ତୁ ନିହାତି ଭାବେ ଇନଷ୍ଟ୍ରକ୍ସନକୁ ଅପେକ୍ଷା ଏମାନେ କରିଛନ୍ତି। ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଯେଉଁ ସମୟରେ ଆମେ ବର୍ତ୍ତମାନ କଥା ହେଉଛୁ, ଆଜିକୁ ଠିକ୍ 2 ଦିନ ତଳେ ଏଇ ସମୟରେ ସେ ଘଟଣା ଘଟୁଥିଲା। ଏଇ ସମୟରେ ତିଲୋତ୍ତମ ପୃଷ୍ଟିଙ୍କୁ ଆସି ଘେରି ଯାଇଥିଲେ ଲଳିତ ବେହେରା ଏବଂ ତାଙ୍କ କର୍ମୀମାନେ, ଏବଂ ଏଇ ସମୟରେ ଘଟଣା ହିଁ ଘଟୁଥିଲା। 2 ଦିନ ହେଲାଣି, କିନ୍ତୁ ପୋଲିସ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଇଣ୍ଡିକେଟ୍ କରୁଛି ଏମାନେ କୌଣସି ଆକ୍ସନ୍ ନେବେ ହିଁ ନାହିଁ। ଭିକ୍ଟିମ୍ ଯିଏ ରହିଛନ୍ତି ତିଲୋତ୍ତମ ପୃଷ୍ଟି ବିଡ଼ିଓ, ସେ ଗତକାଲିଠାରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ଉଦ୍ୟମ କରୁଛୁ, ଫୋନ୍ ଉଠାଉନାହାନ୍ତି, କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି। ତେଣୁ ସେ ଲିଖିତ ଅଭିଯୋଗ ଦେବା ପାଇଁ କି ତାଙ୍କୁ ମନା ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ରହିଛି ଲିଖିତ ଅଭିଯୋଗ ନ ଦେବା ପାଇଁ। ଜିଲ୍ଲାପାଳ ମଧ୍ୟ ସୋଲ୍ ଅଥରିଟି, ସେ ଚାହିଁଲେ ଜିଲ୍ଲାପାଳ ମଧ୍ୟ ଲେଖିକି ଥାନାରେ ଦେଇପାରିବେ, ଆକ୍ସନ୍ ନେଇପାରିବ। ଜିଲ୍ଲାପାଳ ଦେଉନାହାନ୍ତି, କାରଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଅପେକ୍ଷା କର। ଏସ୍ପିଙ୍କ ପାଖରେ କ୍ଷମତା ରହିଛି, ଏସ୍ପି ସୋମୋଟୋ କେସ୍ କରିପାରିବେ। ଏସ୍ପିଙ୍କ ଇନଷ୍ଟ୍ରକ୍ସନ୍ ଅଛି ଯେ ଅପେକ୍ଷା କର। କେବଳ ଏଇ ଦୁଇ ଅଧିକାରୀ ଏସ୍ପି ଏବଂ କଲେକ୍ଟରଙ୍କ ଉପରେ ଆମେ ଦାୟିତ୍ୱ ଦେଇ ବସିପାରିବା ବା ଛାଡ଼ି ଦେଇପାରିବାନି। ଓଏସ୍ ସଂଘ, ଯେଉଁ ସଂଘ କି ଦରମା ବୃଦ୍ଧି ଅନ୍ୟାନ୍ୟ ଛୋଟ ଛୋଟ ପ୍ରସଙ୍ଗରେ ସରକାରଙ୍କୁ ଘେରିଥାଏ, ସରକାରଙ୍କର ବାଟ ଓଗାଳିଥାଏ, ପ୍ରସଙ୍ଗକୁ ନେଇକି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥାଏ, କଳା ବ୍ୟାଚ୍ ପରିଧାନ କରିଥାଏ, ସେ ସଂଘ ବର୍ତ୍ତମାନ ନୀରବ ମୂକ ପାଲଟି ଯାଇଛି, ବଧିରତା ନିହାତି ଭାବେ ପାଲଟି ଯାଇଥିବ। କାରଣ ତାଙ୍କର ଜଣେ ସଂଘର ସଦସ୍ୟାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାକୁ ଦେଖିକି ସେମାନେ ବଧିର ମୂକ ସଦସ୍ୟ ପାଲଟି ଯାଇଛନ୍ତି। ଅପେକ୍ଷା କାହାକୁ କରାଯାଇଛି, କିଏ ଇନଷ୍ଟ୍ରକ୍ସନ୍ ଦେବ, କାହିଁକି ଅପେକ୍ଷା କରାଯାଇଛି? ଆଇନକୁ କ'ଣ ସମ୍ମାନ ଦେବାର ଅଧିକାର ପୋଲିସ ପ୍ରଶାସନର ନାହିଁ ବା ଜିଲ୍ଲାପାଳଙ୍କ ନାହିଁ? ତେଣୁ ମୋଟାମୋଟି ଭାବେ ଯଦି କହିବା, ଏଇ ଭଳି ଘଟଣା ଘଟୁଥିବ ଏବଂ ଆକୁ ଗୋଟେ କୋଲ୍ଡ ଷ୍ଟୋରକୁ ଛାଡ଼ି ଦିଆଯିବ। ନିହାତି ଭାବେ ବିଜେପି ଅଫିସ ଆପରେ ବା ଦଳ ଆପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସସ୍ପେନସନ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେ ଆଲୋଚନା ହେଉଛି, ଅଳ୍ପ ସମୟ ପରେ ତାହା ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯିବ।
ଆମେ ଭୁବନେଶ୍ୱରରେ ଦେଖୁଥିଲୁ ଯେତେବେଳେ ବିଏମସି ଅଧିକାରୀ ଅଫିସରେ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ସରକାର ତୁରନ୍ତ ଆକ୍ସନ ନେଇଥିଲେ ଏବଂ ସିସିଟିଭି ଚିତ୍ରରେ ଯଦି ସ୍ପଷ୍ଟ ପ୍ରମାଣ ରହିଛି, ବର୍ତ୍ତମାନ କାହିଁକି ଚୁପ୍? କୈଳାସ, ଯେଉଁ କଥା ନଭେଶ କହୁଥିଲେ, ଆପଣ ମଧ୍ୟ ଗ୍ରାଉଣ୍ଡରେ ଲଗାତାର ଭାବରେ 2 ଦିନ ଏବେ ଖବର ଦେଖାଉଛନ୍ତି। ଇଏ କି ପ୍ରକାର ଚାପ? ଏ ଚାପକୁ ଯଦି ଅଣଦେଖା ହୁଏ, ଏ ଚୁପ୍ ପଣ ନିହାତି ଭାବରେ ରାଜନେତାମାନଙ୍କ ମୁହଁ ବଢ଼ାଇବ, ସେଇମାନଙ୍କ ମୁହଁ ବଢ଼ାଇବ ଯେଉଁମାନେ କି କ୍ଷମତା ବଳରେ ସରକାରୀ କର୍ମଚାରୀ ବା ଅନ୍ୟମାନଙ୍କୁ ତୁଚ୍ଛ ନଜରରେ ବ୍ୟବହାର କରିବେ। ଇଏ ଗୋଟେ ସମାଜକୁ ଗୋଟେ ଭୁଲ ମେସେଜ ଦେବ ଯଦି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି ବା ସାଇଲେଣ୍ଟ ନୀରବତା ଅବଲମ୍ବନ କରାଯାଉଛି। ଏହାକୁ ନେଇକି କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ?
ନିହାତି ଭାବରେ କହିବା, କାରଣ ଯେତେବେଳେ ଘଟଣା ଘଟିଯାଇଛି ଗତକାଲି, ଯେତେବେଳେ ଉପଜିଲ୍ଲାପାଳ ମଧ୍ୟ ଏହି ସମୟରେ କହିଥିଲେ ଯେ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ସୁଧାକର ସାହୁ କହିଥିଲେ ଯେ ଏସ୍ପି, ଆଡିସନାଲ ଏସ୍ପି ରହିଥିଲେ ଯେ ଅଭିଯୋଗ ଦେଲା ପରେ ତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହେଉଛି ଯେ ବିଡିଓ ଯିଏ ରହିଛନ୍ତି ତିଳୋତ୍ତମା ପୃଷ୍ଟି, ବର୍ତ୍ତମାନ ସୁଦ୍ଧା ବି ଅଭିଯୋଗ କରିନାହାନ୍ତି କି କହିବା ମିଡ଼ିଆ ସାମ୍ନାରେ ମଧ୍ୟ କୌଣସି ଉତ୍ତର ଦେବାକୁ ଚାହୁଁନାହାନ୍ତି। ସେପଟେ ଯଦି କହିବା, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନା ପୋଲିସ ନିଜ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି, ନା ଯେଉଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, ଏ ନେଇକି ମଧ୍ୟ ବିଶେଷ ଭାବରେ ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ କେହି କାହା ପକ୍ଷରୁ ଅଭିଯୋଗ କରାଯାଇଛି।
ନାଇଁ, ଯଦି ସ୍ପଷ୍ଟ ଭାବରେ ପ୍ରମାଣ ରହିଛି, ପୋଲିସ ତ ନିଜ ଆଡୁ ତ ମାମଲା ରୁଜୁ କରିପାରିବ ନା କୈଳାସ?
କିନ୍ତୁ ବଡ଼ କଥା ହେଉଛି,
ପ୍ରମାଣ ତ ଆଖି ସାମ୍ନାରେ, ପ୍ରମାଣ ତ ଦେଖୁଛେ ଆମେ କେମିତି ବିଧାୟକ ପ୍ରାର୍ଥୀ ଜଣକ ଫୋପାଡୁଛନ୍ତି, ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି ମହିଳା ଅଧିକାରୀଙ୍କ ଉପରକୁ। ଏବଂ ଯେତେବେଳେ ତାଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଥିଲା, ସାଙ୍ଗେ ସାଙ୍ଗେ ତିଳୋତ୍ତମା ପୃଷ୍ଟି ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଜିଲ୍ଲାପାଳ କାହିଁକି ଚୁପ୍ ରହିଛନ୍ତି? କାହିଁକି ମୁହଁ ବଢ଼ାଉଛନ୍ତି ରାଜନେତାମାନଙ୍କର? ଯଦି ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ରହିଛି, ରାଜନେତାମାନଙ୍କ ଲାଗି କ'ଣ ନିୟମ କାନୁନ ବୋଲି କ'ଣ କିଛି ନାହିଁ?
ନିହାତି ଭାବରେ କହିବା, କାରଣ ଯେତେବେଳେ ଜଣେ ବରିଷ୍ଠ ଅଧିକାରୀ ପୁଣି ଜଣେ ମହିଳା ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶିକି ଯେତେବେଳେ ଆକ୍ରମଣ କରାଯାଉଛି, ଏ ଘଟଣାରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି। କାରଣ ଯଦି ସାଧାରଣ ଘଟଣା ଘଟିଥାନ୍ତା, ତାହେଲେ ଏତେବେଳକୁ ବଡ଼ ଆକ୍ସନ ମଧ୍ୟ ସରନ୍ତାନି। କାରଣ ଯଦି କହିବା, ଯେତେବେଳେ ଜଣେ, ଏଠି ବଡ଼ କଥା ହେଉଛି, ଯଦି ସରକାରୀ କର୍ମଚାରୀ ଜଣେ ମହିଳା କର୍ମଚାରୀ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ ଯେତେବେଳେ ତାଙ୍କ ଅଫିସରେ ସୁରକ୍ଷିତ ନାହାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି, ଯଦି ଏଥିରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତେବେ ଆଗାମୀ ଦିନରେ ମଧ୍ୟ ଅଧିକାରୀଙ୍କ ଉପରେ ଏଭଳି ଆକ୍ରମଣ ହେବ ଏବଂ ଅଧିକାରୀ ମଧ୍ୟ ଯେଉଁ ତାଙ୍କ ନିଜ କାର୍ଯ୍ୟାଳୟରେ ବସି ମଧ୍ୟ କାମ କରି ସଠିକ ଢଙ୍ଗରେ ମଧ୍ୟ କାର୍ଯ୍ୟ ତୁଲାଇ ମଧ୍ୟ ପାରିବେ ନାହିଁ। କାରଣ ଏର ମଧ୍ୟ ଆକ୍ରମଣର ମଧ୍ୟ ଭୟ ରହିବ। ଯଦି ଏଠି କହିବା, ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରୁଛନ୍ତି ଯେ ଏଭଳି ଯେଉଁ ଘଟଣା ଘଟିଛି, କାରଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ପୁଣି ଜଣେ ମହିଳା ଅଧିକାରୀ, ତାଙ୍କ ବିରୋଧରେ ଯେଉଁମାନେ ଏଭଳି କାଣ୍ଡ ଆକ୍ରମଣ କରିଛନ୍ତି, କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୁଦ୍ଧରେ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ତେବେ କାହା ଏଠି କଥା ଉଠୁଛି ଯେ କାହାକୁ ଅପେକ୍ଷା କରାଯାଇଛି, କ'ଣ ପାଇଁ ଆକ୍ସନ ନିଆଯାଏ ନାହିଁ? 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗତକାଲି ଉପଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତାଙ୍କ କହିବାରେ ମଧ୍ୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏବେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ନା ଅଭିଯୋଗ କରାଯାଇଛି ନା ଏ ନେଇକି ଅଧିକ କିଛି ତଥ୍ୟ ରଖାଯାଉଛି।
ହୁଁ ହୁଁ ହୁଁ
ତେବେ ଯଦି କହିବା, ଗୋଟେ ପଟେ ଘଟଣା ଚାଲିଥିବା ବେଳେ, ନାନା ଚାପା ଉତ୍ତେଜନା ଥିବା ବେଳେ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ବରିଷ୍ଠ ଅଧିକାରୀ ମାନେ ଏମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି।
ହୁଁ ତ କାହିଁକି ଚୁପ୍? ଉପର କୌଣସି ଚାପ ରହୁଛି କି ନଭେଶ? କିନ୍ତୁ ପ୍ରଶାସନର ଏଇ ଯେଉଁ ସାଇଲେଣ୍ଟ ବା ପ୍ରଶାସନର ଏ ନୀରବତା ନିଶ୍ଚୟ ଆକ୍ରମଣକାରୀଙ୍କର ମୁହଁକୁ ବଢ଼ାଇବ, ସେମାନଙ୍କର ସାହସ ବଢ଼ିଯିବ। ବିଶେଷ କରିକି ମହିଳାଙ୍କ ଉପରେ ଯେଉଁଭଳି ଭାବରେ ସେମାନେ ବ୍ୟବହାର ଦେଖାଇଛନ୍ତି, ତାହା ଅତ୍ୟନ୍ତ ଅଶୋଭନୀୟ, ସଭ୍ୟ ସମାଜ ପ୍ରତି ଲଜ୍ଜାଜନକ ଘଟଣା। ତ ବର୍ତ୍ତମାନ ସମୟରେ ଇଏ ଗୋଟେ ଅଦୃଶ୍ୟ ଶକ୍ତିର ଚୁପ୍, ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହୁଛି ବୋଲି କୁହାଯାଇପାରିବ। ନହେଲେ କାହିଁକି ଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି? କାହିଁକି ଉପଜିଲ୍ଲାପାଳ କହୁଛନ୍ତି ଆମେ ଅନୁଧ୍ୟାନ କରୁଛୁ? ଏବଂ ସିସିଟିଭି ଫୁଟେଜରେ ତ ସବୁ ଭାବରେ ପ୍ରମାଣ ରହିଛି, ତା ସତ୍ତ୍ୱେ ମଧ୍ୟ ପୋଲିସ ତ ନିଜ ଆଡୁ ମାମଲା ମଧ୍ୟ ରୁଜୁ କରିପାରିବ। କାହିଁକି ତିଳୋତ୍ତମା ପୃଷ୍ଟି ଥାନାରେ ଏତଲା ଦେବେ, ମାମଲା ଆଗକୁ ବଢ଼ିବ ବୋଲି ସେମାନେ ଅପେକ୍ଷା କରିଛନ୍ତି? ୟା ଭିତରେ ଗୋଟେ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଲାଣି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ସେଇ ଘଟଣା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ଦୁଇ ଅଧିକାରୀ, ଜିଲ୍ଲାପାଳ କେନ୍ଦ୍ରାପଡ଼ା ରଘୁରାମ ଆୟର ଏବଂ ସିଦ୍ଧାର୍ଥ କଟାରିଆ ଏସ୍ପି, ଏମାନେ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଥିବେ। କିନ୍ତୁ କାହିଁକି ଏଇ ଦୁଇ ଅଧିକାରୀ ନିଜେ ଆଗକୁ ଆସି କେସ୍ ରେଜିଷ୍ଟର କରୁନାହାନ୍ତି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏ ପ୍ରଶ୍ନର ଉତ୍ତର ଯଦି କହିବା, ଅପେକ୍ଷା ଏମାନେ କରିଛନ୍ତି ଇନଷ୍ଟ୍ରକ୍ସନକୁ, ନିର୍ଦ୍ଦେଶକୁ, ଏବଂ ସେ ନିର୍ଦ୍ଦେଶ କେଉଁଠୁ ଆସିବ, କିଏ ଦେବ, ତାହା କାହାକୁ ଜଣା ନାହିଁ। ଅପରପକ୍ଷେ ତିଳୋତ୍ତମ ପୃଷ୍ଟି ଯିଏକି ଗତକାଲି ଠାରୁ ନିହାତି ଭାବେ ମାନସିକ ସ୍ତରରେ ବହୁତ ଆଘାତ ପାଇଥିବେ, କାରଣ ଜଣେ ଓଏସ୍ ଅଧିକାରୀ ଏବଂ ଗୋଟେ ବ୍ଲକର ବିଡ଼ିଓ ମଧ୍ୟ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ତାଙ୍କ ନିଜ ଅଫିସ କାର୍ଯ୍ୟାଳୟ ତାଙ୍କ ପ୍ରତି ବ୍ୟବହାର କରାଗଲା, ତାହା ମାନସିକ ଆଘାତ ଦେଇଥିବ।
ହୁଁ
କିନ୍ତୁ ସେ ମଧ୍ୟ ଥାନାକୁ ଆସୁନାହାନ୍ତି, ଅଭିଯୋଗ ଦାଖଲ କରୁନାହାନ୍ତି।
ହୁଁ
ତେଣୁ ରାଜ୍ୟ ସରକାର ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ହୁଁ
ଏଥିରୁ ସ୍ପଷ୍ଟ ହେଉଛି ମୁହଁ ବଢ଼ିବ ଆଗକୁ, ଓଏସ୍ ଅଧିକାରୀ, ଆଇଏସ୍ ଅଧିକାରୀ ମାନେ ପ୍ରସ୍ତୁତ ହେବା କଥା, ଯିଏ କେହି ବି ତାଙ୍କ ଅଫିସ ଭିତରେ ଆସିବ ଦଳୀୟ।
ଜଣେ କର୍ତ୍ତବ୍ୟରତ ମହିଳା ବିଡିଓଙ୍କ ଉପରେ ବିଜେପି ନେତା କର୍ମୀଙ୍କର ଏଭଳି ଅମାନବିକ ଆକ୍ରମଣ ଇଏ ଓଡ଼ିଶା ମହିଳାଙ୍କ ସ୍ଥିତିକୁ ସୂଚାଉଛି। କ'ଣ ଏମିତି ଅଦୃଶ୍ୟ ଚାପ ରହିଛି? କ'ଣ ଏମିତି ଅଦୃଶ୍ୟ ଶକ୍ତି ରହିଛି? କାହିଁକି ଜିଲ୍ଲାପାଳ, ଏସ୍ପି ନୀରବ ଅଛନ୍ତି? 2 ଦିନ ହେବ ଆମେ ଗଣମାଧ୍ୟମରେ ଦେଖାଇଲୁଣି, ପ୍ରମାଣ ମଧ୍ୟ ସମସ୍ତଙ୍କ ସାମ୍ନାରେ। କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ରହିଛି, ରାଜନେତାଙ୍କ ପାଇଁ ଆଉ ଗୋଟେ ନିୟମ ରହିଛି? ଚୁପ୍ ଯଦି ରହୁଛନ୍ତି ତ ନିଶ୍ଚିତ ମୁହଁ ବଢ଼ିବ। ବିଶେଷ କରି ଜଣେ ମହିଳାଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ଆମେ ମଧ୍ୟ ମହିଳା ଭାବରେ ତୀବ୍ର ନିନ୍ଦା କରୁଛୁ। ଆଶା କରିବୁ ସରକାର ଏ ଦିଗରେ ତୁରନ୍ତ କିଛି ଆକ୍ସନ ନେବେ। ଯେମିତି ବିଏମସି ଅଫିସରେ ଯେଉଁ ଆକ୍ସନ ନିଆଯାଇଥିଲା, ରାଜନଗର କ୍ଷେତ୍ରରେ ମହିଳାଙ୍କ କ୍ଷେତ୍ରରେ ସେମିତି ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ ଏବଂ ନଭେଶ।